Welcome back to the channel. ଆଜି ଆମେ ଶିଖିବା ପାଞ୍ଚଟି ଏଭଳି ଆସନ ଯାହା ଆମର ବ୍ରେଷ୍ଟ ଲମ୍ପସ୍ ହେବା ପାଇଁ। ଆଜିକାଲି ବ୍ରେଷ୍ଟ ଲମ୍ପସ୍ ହେବା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ଦେଖାଦେଲାଣି। 40 ଏଜ୍ ପରେ ବିଭିନ୍ନ ପ୍ରକାର ସମସ୍ୟା ବ୍ରେଷ୍ଟରେ ଦେଖାଦେଉଛି। ତ ତାକୁ ଆମେ ପ୍ରୋଟେକ୍ଟ କିଭଳି କରିବା? ଏହି ସମସ୍ୟା ଯେତେବେଳେ ହେଇସାରିବ, ତାପରେ ଆମକୁ ବହୁତ କଷ୍ଟ ସହିବା ପାଇଁ ପଡ଼େ। ଭଲ ଆମେ ହେଇଯାଆନ୍ତି, କିନ୍ତୁ ବହୁତ କଷ୍ଟ ସହିବା ପରେ ଭଲ ହୁଅନ୍ତି। ତାକୁ କିଭଳି ଆମେ ପ୍ରୋଟେକ୍ଟ କରି ରଖିବା, ତା ପାଇଁ ପାଞ୍ଚଟି ଆସନ କରିବା। ଏହି ଆସନ ଦ୍ୱାରା ବହୁତ ଜାଗାରେ ଦେଖାଯାଇଛି ଲମ୍ପସ୍ ଗୁଡ଼ିକ ମେଲ୍ଟ ମଧ୍ୟ ହେଇଯାଇଛି। ଲମ୍ପସ୍ ଗୁଡ଼ିକ ମାଧ୍ୟମରେ ଘରେ ଘରେ ଯୋଗକୁ ମୁଁ ପହଞ୍ଚାଇବା ମୋର ଉଦ୍ଦେଶ୍ୟ। ସୁସ୍ଥକର ଜୀବନଯାପନ ପାଇଁ ଆସନ ଗୁଡ଼ିକ ବହୁତ ହେଲ୍ପଫୁଲ୍। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଭିଡ଼ିଓ ଗୁଡ଼ିକ ସେୟାର କରିବେ, ଲାଇକ୍ କରିଦେବେ ଏବଂ ନୂଆ ଅଛନ୍ତି ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦେବେ। ଫଳରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମର ଖାଦ୍ୟପେୟ ନିର୍ଭର କରେ, ଏକ୍ସରସାଇଜ ଏବଂ ଆସନ ଗୁଡ଼ିକ କରିବାର ରେଗୁଲାର ପ୍ରାକ୍ଟିସ୍ ଉପରେ ନିର୍ଭର କରେ ଆପଣ କେତେ ସଫଳ ହେଉଛନ୍ତି। ତ ଚାଲନ୍ତୁ କରିବା ଏବେ। ପ୍ରଥମ ଆସନଟି ଆମର ହେଲା ଗୋମୁଖ ଆସନ, ଯାହା ବହୁତ ଥର ମୁଁ ଭିଡ଼ିଓରେ ଗୋମୁଖ ଆସନ ନେଇ ଆସିଛି। ତ ଏହାର ବହୁତ ଗୁଡ଼ିଏ ଉପକାରୀ ଗୁଣ ଅଛି। ତା ଭିତରୁ ଆମର ବ୍ରେଷ୍ଟରେ ଥିବା ଲମ୍ପସ୍ ପାଇଁ କିମ୍ବା ବ୍ରେଷ୍ଟରେ କୌଣସି ପ୍ରୋବ୍ଲେମ୍ ନ ହେବା ପାଇଁ ଏ ଆସନଟି ବହୁତ ହେଲ୍ପ।
ଲମ୍ପସ୍ ନ
ତା ପାଇଁ ଏଇ ପାଞ୍ଚଟି ଆସନକୁ ଆମେ ପ୍ରାକ୍ଟିସ୍ କରିବା ଉଚିତ। ବହୁତ ଗୁଡ଼ିଏ ଜାଗାରେ ବ୍ରେଷ୍ଟର ଲମ୍ପସ୍ ଏହି ଆସନ ମାଧ୍ୟମରେ କିଛି ଖାଦ୍ୟପେୟକୁ ଫଲୋ କରି, ଆସନକୁ ଫଲୋ କରି ତାର ସମସ୍ୟାର ସମାଧାନ ମିଳିଯାଇଛି। କିନ୍ତୁ ତାହା ନିର୍ଭର କରେ ଆପଣମାନଙ୍କର କେଉଁ କଣ୍ଡିସନରେ ଅଛି ରୋଗଟି। ଡାକ୍ତରଙ୍କ ପାଖରେ ପ୍ରଥମେ ପରାମର୍ଶ ନେବେ। ମେଡ଼ିସିନ ଯଦି ଡକ୍ଟର ଦେଉଛନ୍ତି, ତାକୁ ୟୁଜ୍ କରିବେ, ତା ସହିତ ଆସନ ଗୁଡ଼ିକ କରିବେ। ତ ଯଦି ଆପଣମାନଙ୍କର ଅଲରେଡ଼ି ହେଇଯାଇଛି, ଡେଭଲପ୍ କରିଯାଇଛି, ତ ସେ କ୍ୟୁର୍ ହେଇଯାଏ, କିନ୍ତୁ ତାକୁ ପ୍ରୋଟେକ୍ଟ କରିବା ନିହାତି ଆବଶ୍ୟକ। ତେଣୁ ଆମେ ଯଦି ଏଇ ଆସନ ଗୁଡ଼ିକ କରିବା, କୌଣସି ପ୍ରୋବ୍ଲେମ୍, ଲମ୍ପସର ପ୍ରୋବ୍ଲେମ୍ ଦେଖାଦେବ ନାହିଁ। ଶରୀରର କୌଣସି ଜାଗାରେ ଗାଣ୍ଠ ଦେଖାଦେବ ନାହିଁ। ଖାସ କରିକି ବ୍ରେଷ୍ଟରେ ଲମ୍ପସ୍ ଆଉ ଦେଖାଦେବ ନାହିଁ। ତ ପ୍ରଥମେ ଆମେ କରିବା ଗୋମୁଖାସନ। ନି ଆଣ୍ଡ ରାଇଟ୍ ଲେଗ୍ର ନିକୁ ପାରାଲାଲରେ ରଖିବା ଏବଂ ବ୍ୟାକ୍ ବୋନ୍ ଷ୍ଟ୍ରେଟ୍ କରି ବସିବା। ଲେଫ୍ଟ ଆଣ୍ଡ ରାଇଟ୍ ନିକୁ ପାରାଲାଲ ରଖିବା ପାଇଁ ଚେଷ୍ଟା କରିବା। ଆଜ୍ ମଚ୍ ଆଜ୍ ପସିବଲ୍ ରଖିବେ। ଯଦି ନ ହେଉନି, କମ୍ଫର୍ଟେବୁଲ୍ ଯେତିକି ଆପଣମାନଙ୍କ ଦ୍ୱାରା ହେଉଛି ସେଭଳି ବସିଯିବେ ଏବଂ ଲେଫ୍ଟ ହ୍ୟାଣ୍ଡ ଷ୍ଟ୍ରେଟ୍ ରଖିବା, ରାଇଟ୍ ହ୍ୟାଣ୍ଡକୁ ଅପ୍ କରିବା, ପାମ୍ ଓପନ୍ କରିବା ଏବଂ ବ୍ୟାକ୍କୁ ଆମର ପାମ୍ଟି ବ୍ୟାକ୍ରେ ରଖିବା। ରାଇଟ୍ ବ୍ୟାକ୍, ଅପର ବ୍ୟାକ୍ରେ ପାମ୍ ରହିବ। ଲେଫ୍ଟ ପାମ୍କୁ ଓପନ୍ କରି ରାଇଟ୍କୁ ନେବା। ଦୁଇଟି ପାମ୍କୁ ଆମେ ଟଚ୍ କରାଇବା। ଲେଫ୍ଟ ଆଣ୍ଡ ରାଇଟ୍ ପାମ୍କୁ ଟଚ୍ କରାଇବା। ଏଭଳି ଷ୍ଟ୍ରେଟ୍ ରହିବା। କାଉଣ୍ଟ କରିବା, 2, 3, 4, 5, 6. Breathe in, 2, 3, 4, 5, 6, and when breathe out, relax. Backbone straight. ଦୁଇ ପାମକୁ ଟଚ୍ କରିବା। Breathe in, 2, 3, 4, 5, 6, and breathe out. Relax. ଉପରକୁ ଉଠେଇବା and ବ୍ୟାକକୁ ନେବା। ରାଇଟ୍ ହ୍ୟାଣ୍ଡ ହୋଲ୍ଡ କରିବା, ଦୁଇ ପାମ୍କୁ ଓପନ୍ ରଖିବା and touch କରିବା। Hold, 2, 3, 4. ବସିଯିବା ଆରାମସେ। 5, 6। ଗୋଡ଼କୁ ଆମେ ସ୍ପ୍ରେଡ୍ କରିବା, ସୁଖାସନରେ ବସିବା। ବ୍ୟାକବୋନ୍ ଷ୍ଟ୍ରେଟ୍, ଗର୍ଦନ ଷ୍ଟ୍ରେଟ୍। ଆମେ ଏବେ କରିବା ଗରୁଡ଼ାସନ। ଦୁଇ ପାମ୍ ଓପନ୍ କରିବା, କ୍ରସ୍ କରିବା ଦୁଇ ପାମ୍କୁ ଆଣ୍ଡ ଦୁଇ ଥମ୍କୁ ଆମେ ଲକ୍ କରିଦେବା ଏଭଳି ଭାବରେ। ଚେଷ୍ଟର ମିଡଲ୍ ଏରିଆରେ ରଖିବା, ଦୁଇ ପାମ୍ କ୍ରସ୍ କରି ରଖିବା ଆଣ୍ଡ ଶାନ୍ତ ଭାବରେ ବସିଯିବା। ୟୋଗିକ ବ୍ରିଥ୍ ନେବା। A deep breath in, a long deep breath in, and breathe out slowly. Again, and breathe out. Three times Om chanting କରିବା ଏହି ମୁଦ୍ରାରେ। And relax. ଏ ଗରୁଡ଼ ମୁଦ୍ରାକୁ ଆମେ 3 ଟାଇମ୍ସ ପ୍ରାକ୍ଟିସ୍ କରିବା। ଥାର୍ଡ ଆସନକୁ ଆସିବା ଏବେ।
କରିବା।
ବଜ୍ରାସନରେ ଆସିଯିବା। ରାଇଟ୍ ହ୍ୟାଣ୍ଡ ଉପରେ ରହିବ। ଷ୍ଟ୍ରେଚ୍ କରିବା ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟ ସାଇଡ୍ରେ। Breathe out and relax. Breathe in, stretch. 2, 3, 4, 5. Relax. When breathe out, relax. ତ ଏ ଷ୍ଟ୍ରେଚିଂ ଆମେ with right leg and with left leg ଦୁଇ ସାଇଡ଼ରେ ଆମେ ଷ୍ଟ୍ରେଚିଂ କରିବା। ଆଣ୍ଡ ଆମେ ନେକ୍ସଟ ଆସନ ଆସିଯିବା। ଏବେ କରିବା ଆମର ଅଣ୍ଡର ଆର୍ମସରେ। ତା ପାଇଁ ପ୍ରଥମେ ଆମେ ଥମ୍ବକୁ କ୍ଲୋଜ୍ କରିଦେବା, ଫୋର୍ ଫିଙ୍ଗର୍ସକୁ କ୍ଲୋଜ୍ କରିବା, ଥମ୍ବ ରହିବ ଭିତରେ ଦୁଇ ହାତରେ। ଆଣ୍ଡ ରାଇଟ୍ ହ୍ୟାଣ୍ଡ ଉପରକୁ ହାଲକା ଭାବରେ ଟେକିବା। ସ୍ପାଇନ୍ ଇରେକ୍ଟ, ଗର୍ଦନ ସିଧା, ଚେହେରାରେ ଗୋଟେ ସ୍ମାଇଲ୍ ରଖିବା। ଏବେ ଅଣ୍ଡର ଆର୍ମସରେ ଆମେ ଟ୍ୟାପ୍ ଟ୍ୟାପ୍ କରିବା, ଭଲ ଭାବରେ କଭର କରି କରିବା। ନର୍ମାଲ ଶ୍ୱାସ ନେବା, ଇନହେଲ୍ ଆଣ୍ଡ ଏକ୍ସହେଲ୍ ନର୍ମାଲି। ଭଲ ଭାବରେ ଆମେ ଟ୍ୟାପ୍ କରିବା, circle wise, clockwise and anti-clockwise, middle area, side area, and relax. Mahamudra relax କରିବା। ଲେଫ୍ଟ ହ୍ୟାଣ୍ଡ ଉପରେ କରିବା, ହାଲକା ଭାବରେ ଲେଫ୍ଟ ହ୍ୟାଣ୍ଡ ଉପରେ କରିବା ଆଣ୍ଡ ରାଇଟ୍ ହ୍ୟାଣ୍ଡରେ ଟ୍ୟାପିଂ କରିବା, clockwise tapping. Middle area, left side, up and down. ଶ୍ୱାସ ପ୍ରଶ୍ୱାସର ଗତି ନର୍ମାଲ ରହିବ। And relax. Relax your full body. Stretch, stretch both the leg. Hands relax. ଦୁଇ ଗୋଡ଼ରେ ନିକୁ ଆମେ ଉପରେ ଉଠାଇବା, ସାମାନ୍ୟ ଗ୍ୟାପ୍ ଦେବା ଦୁଇ ପାଦ ମଝିରେ।
ଟଚ୍ କରିବା ଆମର ଏଲବୋକୁ, ଆମର ଫିଙ୍ଗର୍ସ ଟଚ୍ କରିବା। ଜଷ୍ଟ ସାଇଡ଼ରେ ରଖିପାରିବେ, ଟଚ୍ କରିପାରିବେ କିମ୍ବା ହୋଲ୍ଡ ମଧ୍ୟ କରିପାରିବେ। ଯେମିତି କମ୍ଫର୍ଟେବଲ୍ ଲାଗୁଛି ସେଭଳି କରିବେ। ଦେନ୍ ଧୀରେ ଧୀରେ ଆମ ବେଲି ପର୍ସନ୍, ଥାଇ, ବେଲି ଉପରକୁ ଉଠାଇବା। Hold, 2, 3, 4. Breathe out and relax. Breathe in. Hold, 2, 3, 4, 5 and 6. Breathe out. Relax. ଏ ସେତୁବନ୍ଧାସନକୁ ଆମେ 3 ଟାଇମ୍ସ ରିପିଟେଡଲି କରିବା। Relax for few second. ଶବାସନରେ ଶୋଇଯିବା। Observe the sensation of your body, especially on your underarms, breast region, chest region, and fully relax. Slowly turn to your right side. ମନେ ରଖିଥିବେ, ଆସନ କରିବା ପୂର୍ବରୁ ଓମକାର ନିହାତି ଭାବରେ କରିବେ। ପ୍ରତ୍ୟେକ ଦିନ ପ୍ରାକ୍ଟିସରେ ଓମକାରକୁ ଆପଣମାନେ ନିଶ୍ଚୟ ଇନକ୍ଲୁଡ କରିବେ। ବିଶ୍ୱାସର ସହିତ କରିବେ ଆସନ ଗୁଡ଼ିକ। ବିଭିନ୍ନ ପ୍ରକାର ରୋଗ ମୁକ୍ତ ହେବା ପାଇଁ, ବିଭିନ୍ନ ପ୍ରକାର ରୋଗ ମୁକ୍ତ ହେବା ପାଇଁ, ସ୍ୱସ୍ଥକର ଜୀବନଯାପନ ପାଇଁ ଆସନ ଗୁଡ଼ିକ ବହୁତ ହେଲ୍ପଫୁଲ୍। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖରେ। Stay healthy and stay happy.